ଶ୍ରାବଣ ମାସରେ ବର୍ଷାର ଦେଖା ନାହିଁ। ସ୍ୱଳ୍ପ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାମ। ସାଲେପୁର ଓ ଗଜପତିରେ ଶୁଖିଲା ପଡ଼ିଛି କ୍ଷେତ। ଏଯାଏ ସ୍ୱାଭାବିକଠୁ କମ୍ ବୃଷ୍ଟିପାତ। ଶୀଘ୍ର ବର୍ଷା ନହେଲେ ସାଂଘାତିକ ହେବ ପରିସ୍ଥିତି। ଖଡ଼ିଆଳ ଏନ୍ଏସି ଅଧୀନସ୍ଥ ସାହୁପଡ଼ା ଓ କୁଅଁରପଡ଼ାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ମୁଖ୍ୟ ରାସ୍ତା ଉପରେ ଜମି ରହିଛି 3 ଫୁଟର ପାଣି। ସ୍ଥାୟୀ ଡ୍ରେନ୍ ନିର୍ମାଣ ସହ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ନଥିବାରୁ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଯୋଗାଇ ଦିଆଯାଉଛି ବ୍ୟାପକ ଅନୁଦାନ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଯେଉଁଠି ଆବଶ୍ୟକ ସେଠି ମାଟି ମୁଠାଏ ପଡୁନି। ଦେଖିବା ଘସିପୁରା ଅଞ୍ଚଳର ମୁଖ୍ୟ ଖେଳ ପଡ଼ିଆର ଅବସ୍ଥା। ଏବଂ ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଦେଶପ୍ରେମର ନିଆରା ଝଲକ। ସୀମାରେ ମୁତୟନ ଯବାନଙ୍କ ପାଇଁ ପଠାଇଲେ ରାକ୍ଷୀ। ଜାତୀୟ ସଙ୍ଗୀତ ଗାନ କରି ଶୋଭାଯାତ୍ରାରେ ପୋଷ୍ଟ ଅଫିସ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଶ୍ରାବଣ ମାସରେ ବର୍ଷାର ଦେଖା ନାହିଁ, ଏଥିପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଚାଷୀ ବର୍ଷାକୁ ଅନାଇ ଅନାଇ ନୟାନ୍ତ ହେଲାଣି। ପୂର୍ବରୁ ହୋଇଥିବା ସାମାନ୍ୟ ବର୍ଷା ଯୋଗୁଁ କିଛି ଜମିରେ ଧାନ ରୁଆ କାର୍ଯ୍ୟ ହୋଇଥିବା ବେଳେ ଆଉ କେତେକ ଜମିରେ ଏବେ ବି ଧାନ ତଳି ରୁଆ ହୋଇପାରିନାହିଁ। ଏପରି ସ୍ଥଳେ ଚିନ୍ତାରେ ସାଲେପୁର ଓ ଗଜପତିର ଚାଷୀ।
କଟକ ସାଲେପୁର ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ପାଇଁ ଆଶା ବାନ୍ଧିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ଷା ଅଭାବ ସାଙ୍ଗକୁ କେନାଲରେ ପାଣି ନଥିବାରୁ ଧାନ ଚାରା ପକାଇଥିବା ଚାଷୀ ଆଗକୁ କ'ଣ କରିବେ ତାକୁ ନେଇ ଆଶଙ୍କାରେ ଦିନ କାଟୁଛନ୍ତି। ଗଜା ମରୁଡ଼ିର ପଦଧ୍ୱନି ସାଲେପୁର ଚାଷୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଅଗଷ୍ଟ ମାସ ଅଧା ସରିବାକୁ ବସିଲାଣି, କିନ୍ତୁ କ୍ଷେତରେ ମୁନ୍ଦାଏ ବି ପାଣି ନାହିଁ। ଶାଖା କେନାଲ କଥା ନ କହିବା ଭଲ। ଦେଖନ୍ତୁ କିଭଳି ଶହ ଶହ ଏକର ଚାଷ ଜମି ଶୁଖିଲା ପଡ଼ିଛି। ଆଉ ସେ ଜମି ସବୁ ବୁଲା ଗାଈଗୋରୁମାନଙ୍କ ଚରାଭୂଇଁ ପାଲଟିଛି। ଅପରପକ୍ଷେ ଉପରମୁଣ୍ଡରେ ପାଣି ନିଷ୍କାସନରେ ଅସୁବିଧା ଥିବାରୁ ଚାଷ ଜମିକୁ ପାଣି ଆସୁନଥିବା କହିଛନ୍ତି ଜଳସେଚନ ବିଭାଗ କର୍ମଚାରୀ।
କେନାଲ ତ ଯେଉଁ ସଫା ହେଇଛି, ତାପରେ ପାଣି କିଛି ଆସିବାରେ ନାହିଁ। ଧାନ ତଳି ପଡ଼ିଥିଲା, ମରିଗଲାଣି। ଆଚ୍ଛା, ଏବେ ଗୋରୁ ଗାଈ ଛାଡ଼ିକି ସବୁ ଗୋରୁ ନଷ୍ଟ କରିଦେଲେଣି। ଆଉ ଆମେ ଚାଷ କରିବୁ କେମିତି? ଏଥିରେ ସରକାରଙ୍କର କିଛି ତଦାରଖ କିଛି ନାହିଁ। ଯିଏ ଆସୁଛନ୍ତି ନାଳରେ ବୁଲୁଛନ୍ତି, ଚାଲି ଯାଉଛନ୍ତି।
ଏ ଚାଷ କରିକି ତ ଚଳୁଛୁ। ଆଉ ଚାଷ ତ ବିଲ ଓର୍ଦା ଦିଆହେଇଛି, ଫାଟିଲାଣି, ତଳି ପଡ଼ିକି ମଲାଣି, ଗୋରୁ ଚରିଲେଣି, ଆଉ ନାଳରେ ଟୋପା ପାଣି ଆସୁନି। କାହିଁ ଆସୁନି? ଆଉ ପାଣି ତ ଛାଡ଼ୁନାହାନ୍ତି ଉପରେ ବାଲା, ଆଉ ପାଣି ତ ଟୋପା ନାହିଁ। ଆଉ ଚାଷ ଆଉ କେମିତି କରିବୁ? ଗୋରୁ ତ ସବୁ ଛାଡ଼ି ଛୁଡ଼ିକି ଖୋଇଲେଣି। ଯାହାକୁ ରୋଇଥିଲୁ ସିଏ ଗୋରୁ ଖାଇଲାଣି, ତଳି ବି ଗୋରୁ ଖାଇଲାଣି।
ଆଜ୍ଞା, ଏ ବିଲ ସବୁ ଦେଖନ୍ତୁ, ଏ ବିଲ ସବୁ ଫାଟିକିରି ଆମେ ଗାଈ ଚରଉଛୁ, ତଳି ସହିତ ତଳିକୁ ଗୋରୁ ଖାଉଛନ୍ତି। ନାଳ ତ ଚାଷ ପାଲାରେ ପାଣି ବି ଟୋପା ଆସୁନି। ଆମେ କେମିତି ବଞ୍ଚିବୁ ଗରିବ ଲୋକ ଗୁଡ଼ାକ?
ପାଣି ଆମର ବି ବ୍ରାଞ୍ଚ ଯେତିକି ପାଣି ଆସିବା କଥା, ଆମେ ମ୍ୟାକ୍ସିମମ୍ ପାଣି ଆଡ଼ ଦେଇକରି ବି ବ୍ରାଞ୍ଚକୁ ପଠାଉଛୁ। କିନ୍ତୁ ତା'ର ପ୍ରଥମ କାରଣ ହେଉଛି ବି ବ୍ରାଞ୍ଚରେ ଯେଉଁ ସୋଟ ପକାଇଛନ୍ତି, କଲ୍ୟାଣପୁର ଗାଁ ଭିତରେ ଯେଉଁ 4 6ଟା ସୋଟ ପକାଇଛନ୍ତି, ପାଣି ଯେତିକିଟା ଆମର ଫ୍ଲୋ ଆସୁଛି ସେତିକିଟା ଡିସଚାର୍ଜ ହେଇପାରୁନି। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ଏ ବର୍ଷ ବର୍ଷା ସମ୍ପୂର୍ଣ୍ଣ ଅଭାବ। ବର୍ଷା ନ ହେବାରୁ ଲୋକ ଯେଉଁ ପାଣି ଆସୁଛି ସେ ସେଇଠୁ ଆଡ଼ ଦେଇ ଦେଇକା 5 7 ଆଡ଼ ଦେଇକରି ପାଣି ତାଙ୍କର ନେଇଯାଉଛନ୍ତି।
ସେପଟେ ଗଜପତି ଜିଲ୍ଲାରେ ଚାଷୀ ଏବେ ଚିନ୍ତାରେ। ଜମିରେ ତଳି ବଞ୍ଚାଇବାକୁ ପାଣି ନଥିବା ବେଳେ ଧାନ ଚାଷର ଭବିଷ୍ୟତ କ'ଣ ହେବ ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଳି ରୁଆ ସରିବା ପରେ ପାଣି ନାହିଁ ଜମିରେ। କିଏ ଜମିରୁ ଘାସ ବାହାର କରି ଆକାଶକୁ ଚାହିଁ ବସିଛି ତ ଆଉ କିଏ କିଲୋମିଟର କିଲୋମିଟର ଦୂରରୁ ପାଣି ଆଣି ତଳି ବଞ୍ଚାଇବାକୁ ଚେଷ୍ଟା କରୁଛି। ମୁଖ୍ୟତଃ ଗୋସାଣୀ, କାଶୀନଗର ଓ ପାରଳାଖେମୁଣ୍ଡି ଉପଖଣ୍ଡରେ ସିଂହଭାଗ ଧାନ ଚାଷ ହେଉଥିବା ବେଳେ ନଦୀ ନାଳ ଗୁଡ଼ିକରେ ପାଣି ନାହିଁ। ସବୁ ଜଳସେଚନ ପ୍ରକଳ୍ପ ଫେଲ୍ ମାରିବା ସହ ମୌସୁମୀ ମଧ୍ୟ ଉଭାନ ହୋଇସାରିଛି।
ଏହି ସ୍ୱର୍ଗଧାର ଜମିରେ ବର୍ତ୍ତମାନ ଏଇ ବର୍ଷ, ଚଳିତ ବର୍ଷ ଯେଉଁ ବର୍ଷା ହେଇଛି, ଖୁବ୍ ପରିମାଣର ବର୍ଷା ହେଇଛି। ସେଇଥିପାଇଁ ସାରା ଗଜପତି ଜିଲ୍ଲାରେ ସମସ୍ତ ଜମି ଶୁଖା ପଡ଼ିଛି। ଯାହା ବା ତଳି ଆମେ ଚାଷ କରିବା ପାଇଁ ରୋପଣ କରିଥିଲୁ, ତାହା ମଧ୍ୟ ମରି ମରି ଯାଉଛି, ଗଜା ମରୁଡ଼ି ହେଇକିରି ମରି ମରି ଗଲାଣି। ଆଉ ଜମି ଜମା ସବୁ ଫାଟି ପଡ଼ିକିରି, ବର୍ଷା ଅଭାବରୁ ଫାଟି ପଡ଼ିକିରି ରହିଛି।
7ଟି ସାଗରର ଖନନ ନ ହେବା ଦ୍ୱାରା ଜଳଧାରଣ କ୍ଷମତା କମିଯାଉଛି, ଯଦ୍ୱାରା ଚାଷୀ ଚାଷର ଜମିକୁ ପାଣି ଯୋଗାଇବାରେ ଅସୁବିଧା ହେଉଛି।
ବର୍ତ୍ତମାନର ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଦୀର୍ଘ 20 ଦିନ ହେଲା ଗଜପତି ଜିଲ୍ଲାରେ ବର୍ଷା ନାହିଁ, ଚାଷୀ ହାହାକାର ଅବସ୍ଥାରେ ବୁଲୁଛି, ତାର ଜମିକୁ ପାଣି ନାହିଁ। ଯେଉଁ କିଛି ତଳିଆ ଅଞ୍ଚଳର ଜମି ସବୁ ସେମାନଙ୍କର ରୁଆ ହେଇଥିଲା, ସେଗୁଡ଼ାକ ମଧ୍ୟ ପାଣି ଅଭାବରୁ ଫାଟିକିରି ଆଁ ହେଲାଣି, ତଳି ପୋଡ଼ି ଯାଉଛି।
ବର୍ଷା ସାଜିଛି ବାଧକ। ଜମିକୁ ପାଣି ପହଞ୍ଚାଇବାର ସବୁ ରାସ୍ତା ବନ୍ଦ। ଆଶା ଓ ଆଶଙ୍କା ଭିତରେ ଅଣନିଶ୍ୱାସୀ ଶହ ଶହ ଚାଷୀ। ସାଲେପୁରରୁ ସୁଭାଶିଷ ବସନ୍ତରାୟ ଓ ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଠିକା ସଂସ୍ଥାଙ୍କ ଜୁଲୁମରେ ଚାଷୀ ହତାଶ। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମୁଚିବାହାଲ ପଞ୍ଚାୟତର ବ୍ରାହ୍ମଣୀପାଲି ଗାଁରେ ଏକ ପୋଲ ନିର୍ମାଣ କରିବା ପାଇଁ ଜଣଙ୍କ ଜମିରେ ବାହାରୁ ମାଟି ଆଣି ପକାଇଥିଲା ଠିକା ସଂସ୍ଥା। ପରବର୍ତ୍ତୀ ସମୟରେ ମାଟି ଉଠାଇବା ଏବଂ ଜମିକୁ ସମତଳ କରିବ ବୋଲି କଥା ମଧ୍ୟ ଦେଇଥିଲା ସଂସ୍ଥା। କିନ୍ତୁ ବର୍ତ୍ତମାନ ଜମିରୁ ମାଟି ନ ଉଠାଇବା ଫଳରେ ଚାଷୀ ଆଉ ଚାଷ କରିପାରିଲେ ନାହିଁ। ଏନେଇ ଅଭିଯୋଗ କଲେ ମଧ୍ୟ ଠିକା ସଂସ୍ଥାର କର୍ମଚାରୀ କେହି ତାଙ୍କର ସମସ୍ୟା ବୁଝୁନଥିବା କହିଛନ୍ତି ଚାଷୀ।
PW ରାସ୍ତା ଗଲା, ତାପରେ ଯେତେବେଳେ ଗୋଟେ କଲଭର୍ଟଟେ ତିଆରି ହେଲା, ଉପର କ୍ଷେତ ବାଲେ ବାଇପାସଟେ ଦେଲା ରୋଡ଼ ବାଲେ। ସେ ମାଟିଟାକେ ସେମାନେ ବାହାର କରୁ ବୋଲି କହିଥିଲେ, ବାହାର ନାଇଁ କଲେ। ସେଇ ମାଟିଟା ସେ କଲଭର୍ଟ ତଲ ଦେଇକିରି ଗଲେ ଆମର ତଲ ଆଡ଼େ କ୍ଷତି ହେବ। ଜାଗା ଚାଷଟା କରାହେଇଛି, ବୁଣା ଧାନ ହେଉଛି, ଆମେ ବିହୁଡ଼ି ସାରିଲୁନ, ସେଇ ମାଟିଟା ନେଇକିରି ଆମ ଭିତରେ ଟାପବ କ୍ଷେତ୍ରରେ, ତାର ମାନେ ବାଲିଚର କରିଦେବ ବୋଲେ। ସେ ରୋଡ଼ ବାଲେ ଯେ କହିଥିଲେ ଯେ ଆମେ ବାଇପାସ୍ ରାସ୍ତା ଦେଉଛୁ, ବାଇପାସ୍ର ମାଟି ଉଠେଇଦେବୁ ବୋଲି ଉପର ବାଲାକେ କହିଥିଲେ, ସେ ମାଟି ବର୍ତ୍ତମାନ ବାହାର ନାଇଁ କରି।
ସେଥିରେ ଆଜ୍ଞା ମାଟି ଟାପିଦେଲା, ହେଟା ଉଠେଇ ନଉ ସେ ମାଟି, ନହେଲେ ଆମେ ଚାଷ କରି ନାଇଁ ହୁଏ। ହେଇଗଲାନ 15-20 ମାସେ ଭିତରେ ହେଇଗଲାନ ପକେଇଛି। ଏକଦମ ତ ବାଇପାସ୍ ହେଇଥିଲା ଏକଦମ, ହେଟା ସଫା କରିବି ହେଲା ନାଇଁ କଲା ଏକଦମ ସଫା। ହଁ, ଦିଆ ହେଇଥିଲା ଆଜ୍ଞା, ପୁରା ସଫା କରିବି ବୋଲିକି ସେଟା ତ କହିଲା ବୋଇଲେ ଜମି ଦିଆ ହେଇଥିଲା, ନାଇଁ କରବା ସଫା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଅଧୀନସ୍ଥ ସାହୁପଡ଼ା ଓ କୁଆଁରପଡ଼ାରେ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଫଳରେ ମୁଖ୍ୟ ରାସ୍ତା ଉପରେ 3 ଫୁଟର ପାଣି ଜମି ରହିଛି। ବର୍ଷା ପାଣି ନିଷ୍କାସନ ହୋଇନପାରି ସ୍ଥାନୀୟ ଲୋକଙ୍କ ଘରେ ପଶୁଛି, ଯାହାଫଳରେ ଏହି ରାସ୍ତା ଦେଇ ସ୍ଥାନୀୟ ଲୋକେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟ ରାସ୍ତା ଉପରେ ଲହଡ଼ି ମାରୁଛି ନର୍ଦ୍ଦମାର ଦୁର୍ଗନ୍ଧ ପାଣି। ଏ ଦୃଶ୍ୟ ହେଉଛି ଭବାନୀପାଟଣା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଖଡ଼ିଆଳ ଏନ୍ଏସିର ୱାର୍ଡ ନମ୍ବର 5ର ସାହୁପଡ଼ା ଓ କୁଆଁରପଡ଼ାର। ମୁଖ୍ୟ ରାସ୍ତା ଉପରେ 3 ଫୁଟର ଡ୍ରେନ୍ ପାଣି ନିଷ୍କାସନ ନ ହୋଇ ଜମି ରହିଛି, ଯାହାଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଶହ ଶହ ଲୋକ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
300 ମିଟର ରାସ୍ତା ଯାଏ 3 ଫୁଟ ପାଣି ରାସ୍ତା ଉପରେ ଝୁଲ ଅଛେ। ଏବେ ଗାଡ଼ି ମାନେ ଆସିକି ଷ୍ଟାର୍ଟ ବନ୍ଦ ହେଇଛେ। କେତେଟା ଗାଡ଼ି ଆମେ ଠେଲି ପେଲିକି ଗୋଟେ ଦୁଇଟା ଗାଡ଼ିକେ ପାର କରିଛୁ। ଏବେ ବର୍ତ୍ତମାନ ଛୁଆ ପିଲା ଏ ସାଇଡ୍ ରାସ୍ତା ଦେଇକିରି ସ୍କୁଲ ଯାଉଛନ୍। ଅନେକ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଅଛି ବନ୍ଦର ହୁଡ଼ାରେ। ପ୍ରତ୍ୟେକ ଭକ୍ତମାନେ ଆସିକିରି ଭଗବାନ ସେବା କରିବାକୁ ଆସୁଛନ୍, କିନ୍ତୁ ନାଲ ପାଣି ଦେଇକିରି ମାରିକିରି ସେବା କରୁଛନ୍।
ଏଇଟା ତ ଆଜ୍ଞା ଦୀର୍ଘ ଦିନ ଧରିକରି ଡ୍ରେନ୍ ହେଇଥିଲା। ତାପରେ ଯେନ୍ ଆଜ୍ଞା ଆମର ଯୋଶୀ ଆଜ୍ଞାଙ୍କର, ଖମାରୀ ଆଜ୍ଞାଙ୍କର କ୍ଷେତକେ ପାଣି ଯାଉଥିଲା, ଏଇଟା ଆଗରୁ ଯାଉଥିଲା, ଆଜ ନାଇଁ ସେ। କିନ୍ତୁ ଯେତେବେଳେ ଡ୍ରେନ୍ ବନଲା ସେତ୍କି ବେଲେ ତାର ପରମାନେଣ୍ଟ ସଲ୍ୟୁସନ୍ ନାଇଁ କରି ଏଇଟା ସ୍ଥାନୀୟ ପ୍ରଶାସନ, ଏନ୍ଏସି, କଲେକ୍ଟର, ତହସିଲଦାର ମିଶିକରି ଏଇଟା ସଲ୍ୟୁସନ୍ କରବାର ପଡ଼ବା।
ସାହୁପଡ଼ା ଓ କୁଆଁରପଡ଼ା ବାସିନ୍ଦା ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ବର୍ଷା ପାଣି ଓ ଡ୍ରେନ୍ର ଦୁର୍ଗନ୍ଧ ମଇଳା ପାଣି ଲୋକଙ୍କ ଘର ଭିତରକୁ ମଧ୍ୟ ପଶୁଛି, ଯାହାଫଳରେ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେବା ନେଇ ସ୍ଥାନୀୟ ଲୋକେ ଆଶଙ୍କା କରିଛନ୍ତି। ଏହି ଡ୍ରେନ୍ ପାଣି ଚାଷ ଜମିକୁ ମାଡ଼ି ଚାଷ ନଷ୍ଟ ହେଉଥିବାରୁ ଚାଷୀମାନେ ଚଳିତ ବର୍ଷ ମାଟି ପକାଇ ଆଡ଼ିବନ୍ଧ ତିଆରି କରିଛନ୍ତି, ଯାହାଫଳରେ ଏ ଅବସ୍ଥା ଉପୁଜିଛି। ସ୍ଥାୟୀ ଡ୍ରେନ୍ ନିର୍ମାଣ ସହ ଜଳ ନିଷ୍କାସନ ପାଇଁ ଖଡ଼ିଆଳ ଏନ୍ଏସି କୌଣସି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିନଥିବାରୁ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅପରପକ୍ଷେ ସାହୁପଡ଼ା ମୁଖ୍ୟ ରାସ୍ତାରେ ଜମି ରହିଥିବା ଜଳ ତୁରନ୍ତ ନିଷ୍କାସନ କରିବା ସହ ସ୍ଥାୟୀ ଡ୍ରେନ୍ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏସିର କନିଷ୍ଠ ଯନ୍ତ୍ରୀ।
12ଟା ୱାର୍ଡ଼ବାସୀ ଯେନ୍ ରାସ୍ତା ଉପରେ ନିର୍ଭର କରୁଛନ୍, ସେ ମୁଖ୍ୟ ରାସ୍ତା ଆଜି ଗୋଟେ କୃତ୍ରିମ ବନ୍ୟାର ପରିସ୍ଥିତି ସମ୍ମୁଖୀନ କରବାକେ ପଡୁଛି। ରାସ୍ତା ତଳେ ତ ଯାହା ଖାଲଢି ପଛେ ଭିନ୍ନ କଥା, ରାସ୍ତା ଉପରେ 2 ଫୁଟ 2.5 ଫୁଟ ପାଣି, ଗାଡ଼ି ମୋଟର ଯାତାୟାତରେ ଛୁଆ ପିଲାମାନେ ପଡ଼ି ଯାଉଛନ୍।
ଡ୍ରେନ୍ ପାଣି ଏନ୍ଏସି ବନ୍ଦ କରିଛେ, ଆଉ ରାସ୍ତା ସବୁ ରାସ୍ତା ଏନକ୍ରୋଚ୍ ହେଇଛେ। ସବୁ ଯେତେ ଡ୍ରେନ୍ ଅଛେ ସବୁ ଡ୍ରେନ୍ ମାନେ ଭାଙ୍ଗି ଦେଇଛନ୍। ଯେନ୍ ଖାରି ଜମି ମାନଙ୍କୁ ପାଣି ଯିବାର ନେଇ, ଖାରି ଜମି ମାନଙ୍କୁ ବର୍ଷା ପାଣି ଯିବା କଥା। ଇ ରାସ୍ତା ଯାକ ଆପଣ ଚାଲିଯାନ୍, ଚାଲିଗଲେ ଖାରି ଜମି ସମସ୍ତଙ୍କର ଅଛେ, କାହାରି ଜମିକେ ପାଣି ନେଇ ଛାଡ଼ବାର, ସବେ ରାସ୍ତା ବନ୍ଦ କରିଛନ୍।
4 ନମ୍ବର ୱାର୍ଡ, 5 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡର ସେ ମେଗା ପ୍ରୋଜେକ୍ଟର ପ୍ଲାନିଂ ଚାଲିଛି ଆଜ୍ଞା। କିନ୍ତୁ ବର୍ତ୍ତମାନ ସେ ମେଗା ପ୍ରୋଜେକ୍ଟ ଲେଟ୍ ହେବା ଯାହା ହେବା, କିନ୍ତୁ ସର୍ଟ ପିରିୟଡ଼ ପାଇଁ ତାକେ ଯାହା କରିପାରମୁ ସେ ପାଣି ଆଉଟଲେଟ୍ କାଜେ ଆମେ 2 ଦିନ ଭିତରେ ତାକେ ସଲ୍ଭ କରିବୁ।
ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ସାହୁପଡ଼ାର ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି।
ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସାହୁପଡ଼ା ବାସିନ୍ଦା ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଡ଼ିଆର ବିଜ୍ଞାପିତ ଅଞ୍ଚଳ ପରିଷଦରୁ କୁନୁ କର୍ମା, କଳିଙ୍ଗ ଟିଭି।
ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ବ୍ୟାପକ ଅନୁଦାନ ଯୋଗାଇ ଦିଆଯାଉଛି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ପ୍ରକୃତ କ୍ଷେତ୍ରରେ ଯେଉଁଠି ଆବଶ୍ୟକ ସେଠି ମାଟି ମୁଠାଏ ପଡୁନି। ଆସନ୍ତୁ ଦେଖିବା ଏଭଳି ଏକ ବ୍ଲକ ସ୍ତରୀୟ ଖେଳ ପଡ଼ିଆ, ଯାହା ସମସ୍ତଙ୍କର ଦୃଷ୍ଟି ଅଢୁଆଳେ ରହିଛି।
ଘସିପୁରା ଅଞ୍ଚଳର ମୁଖ୍ୟ ଖେଳ ପଡ଼ିଆ ବ୍ଲକ ପଡ଼ିଆ। ଜିଲ୍ଲା ଓ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବା ସହ ଏହି ପଡ଼ିଆରେ ପାଖାପାଖି 3ଟି ଉଚ୍ଚ ବିଦ୍ୟାଳୟ, 5ଟି ପ୍ରାଥମିକ ବିଦ୍ୟାଳୟ ଏବଂ 2ଟି ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତ ବାର୍ଷିକ କ୍ରୀଡ଼ା ଉତ୍ସବ ଏହିଠାରେ ଆୟୋଜନ କରିଥାନ୍ତି। କିନ୍ତୁ ପଡ଼ିଆ ଉପରେ କାହାରି ନଜର ନ ପଡ଼ିବା ସହିତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିବା ଦୁଃଖ ଓ ପରିତାପର ବିଷୟ ବୋଲି ଖେଳାଳିମାନେ କହିଛନ୍ତି। ପାଚେରୀ ନଥିବା ଯୋଗୁଁ ପଡ଼ିଆଟି ଗାଈ ଗୋରୁ ଓ କୁକୁରଙ୍କ ଚରାଭୂଇଁ ପାଲଟିଛି। ଦର୍ଶକଙ୍କ ନିମନ୍ତେ ଭଲ ବସିବା ସ୍ଥାନଟିଏ ନଥିବା ବେଳେ ଖେଳାଳିମାନେ ତାଙ୍କ ଖେଳ ସାମଗ୍ରୀ ରଖିବା ଏବଂ ବିଶ୍ରାମ ନେବା ନିମନ୍ତେ ଭଲ ଘର ଖଣ୍ଡିଏ ନଥିବା ଖେଳାଳି ପ୍ରକାଶ କରିଛନ୍ତି।
ଏବଂ ଜିଲ୍ଲାସ୍ତରୀୟ ଖେଳଗୁଡ଼ିକ ଆୟୋଜନ କରେ, ସେଥିପାଇଁ ଏକ ଭଲ ମଞ୍ଚଟିଏ ମଧ୍ୟ ନାହିଁ। ଏବଂ ମା ମଙ୍ଗଳା କ୍ଲବ ବହୁତ ପୁରାତନ ହୋଇଥିଲେ ମଧ୍ୟ ଏହି ପଡ଼ିଆଠାରେ କ୍ଲବର ଏକ କ୍ଲବ ଘର ନାହିଁ, ଯାହାଫଳରେ କି ପିଲାମାନଙ୍କର ଯେଉଁ କ୍ରୀଡ଼ା ଉପକରଣ ରହିଛି ତାହା ରଖିବା ପାଇଁ ବହୁତ ଅସୁବିଧା ହେଉଛି।
ବାରମ୍ବାର ପଡ଼ିଆ ଭିତରେ ଗୋରୁ ଫୋରୁ ପଶିକି ଦୁନିଆ ପ୍ରକାର ଗାତ ଫାତ ହେଇଯାଉଛି। ଫୁଟବଲ ବି ଆମେ ଖେଳିଲା ବେଳକୁ ପିଲାଙ୍କର ଦୁନିଆ ପ୍ରକାର ଇଞ୍ଜୁରି, ଗୋଡ଼ ହାତ ଛିଡ଼ି ଯାଉଛି। ତାପରେ କିଛି ଖରାପ ଲୋକ ବି ମଦ ଫଦ, ଯେହେତୁ ପାଚେରୀ ନାହିଁ, ଭିତରକୁ ପଶିଲେ ଆରାମସେ ମଦ ବୋତଲ ଫଦ ବୋତଲ ପକେଇଲେ, ତାକୁ ମାଡ଼ିକି ପିଲାମାନେ ସବୁ ଇଞ୍ଜୁରି ହେଲେ ଖେଳ ପଡ଼ିଆ ଭିତରେ। ଆଉ ଏଠି ପଡ଼ିଆ ପ୍ରତି କାହାର ଧ୍ୟାନ ବି ନାହିଁ। ପଡ଼ିଆରେ ଏମିତି ଚାଲିଛି ଆମର ଖେଳ 20 ବର୍ଷ ହେଲାଣି, କିନ୍ତୁ ପଡ଼ିଆରେ ନା ଗୋଟେ ଭଲ ପାଚେରୀ ହେଇପାରୁଛି, ନା ଗୋଟେ ଭଲ ରୁମ୍ଟେ ବି ପଡ଼ିଆ ପାଇଁ ଅଛି।
ପ୍ରତି ବର୍ଷ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀ ସମସ୍ତେ ଏଠିକି ଗେଷ୍ଟ ହେଇକି ଆସୁଛନ୍ତି, କିନ୍ତୁ ଯେମିତିକି ପ୍ରତିବର୍ଷ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଫଳରେ ପିଲାମାନେ ଆମର ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପାଖାପାଖରେ କୌଣସି ପଡ଼ିଆ ମଧ୍ୟ ନାହିଁ।
ଏହି ପଡ଼ିଆରେ ମା ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏଥିରେ ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତା ପର୍ଯ୍ୟନ୍ତ ଅତିଥି ଭାବେ ଯୋଗଦେଇ ପଡ଼ିଆର ଉନ୍ନତି ପାଇଁ କେବଳ ପ୍ରତିଶ୍ରୁତି ଦେଇଥାନ୍ତି। ସେପଟେ ଖେଳ ପଡ଼ିଆର ଉନ୍ନତିକରଣ ଦିଗରେ ପଦକ୍ଷେପ ନିଆଯାଉଥିବା ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି।
ଏ ପଡ଼ିଆ ଏଇ ଯେଉଁ ପାଚେରୀ ଭାଙ୍ଗିଗଲାଣି, ଆଉ କ୍ଲବର ନିଜସ୍ୱ ଘର ନାହିଁ ଏବଂ ପଡ଼ିଆର ଗେଟ୍ ନାହିଁ, ପଡ଼ିଆଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ତେଣୁ ମୁଁ ମାନ୍ୟବର ବିଧାୟକ ମହାଶୟଙ୍କୁ ନିବେଦନ ରଖିବି, ସରକାରଙ୍କୁ ନିବେଦନ ରଖିବି, ଆଉ ମାନ୍ୟବର ବିଧାୟକ ମହାଶୟ ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଅନୁଦାନ ଦେଲେ ଏହା ମିନି ଷ୍ଟାଡ଼ିୟମରେ ପରିଣତ ହୁଅନ୍ତା।
ଏବଂ ଆଗ ପ୍ରଥମେ ଗୋଟେଟାକୁ ଭଲକରି ଡେଭଲପ୍ କରି କରି ଆମେ ଏଇ ଲୋକାଲ ଏରିଆର ପିଲାଙ୍କର ଇଣ୍ଟରେଷ୍ଟଟାକୁ ଦେଖୁ। ପରବର୍ତ୍ତୀ ସମୟରେ ଆମେ ଦେଖୁ ଯଦି ଅନ୍ୟ କିଛି ଗ୍ରାଣ୍ଟ ଆସିପାରିବ ସ୍ପୋର୍ଟସ ଡିପାର୍ଟମେଣ୍ଟରୁ, ତାହେଲେ ମ୍ୟୁନିସିପାଲିଟିକି ଆମେ ଜଣାଇବା, ତେଣୁ ସେଇଟା ବି କିଛି କିଛି ମାତ୍ରାରେ ଡେଭଲପ୍ ବି ହେଇପାରିବ।
ସର୍ବସମ୍ମୁଖରେ ଅବହେଳିତ ହୋଇ ପଡ଼ି ରହିଥିବା ଏହି ପଡ଼ିଆ ଉପରେ କେବେ ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ଶୁଭଦୃଷ୍ଟି ପଡ଼ିବ ଏବଂ ପଡ଼ିଆର ଉନ୍ନତି ହେବ ତାହା ଦେଖିବା ବାକି ରହିଲା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମନରେଗା ଯୋଜନାରେ ମହାଘୋଟାଲାର ତଦନ୍ତ ଦାବିରେ କଂଗ୍ରେସ ପକ୍ଷରୁ ଗଣଧାରଣା। ପ୍ରବାସୀ ଓଡ଼ିଆଙ୍କ ପାଇଁ ମନରେଗା ଯୋଜନାରେ କର୍ମ ନିଯୁକ୍ତି ଯୋଗାଇ ଦିଆଯାଉଥିବା ବେଳେ ଗ୍ରାମାଞ୍ଚଳରେ ସଠିକ୍ ଭାବେ କାର୍ଯ୍ୟ ନ କରାନଯାଇ କେଉଁଠି ମେସିନ୍ରେ ତ କେଉଁଠି ଆଦୌ କାମ ନ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଥିବା ତଥ୍ୟ ମିଳିବା ପରେ ଏବେ କଂଗ୍ରେସ ପକ୍ଷରୁ ଏହାର ତଦନ୍ତ ଦାବି ଜୋର ଧରିଛି। ଏହି ଅଭିଯୋଗ ଆସିଛି କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ବ୍ଲକର ତାଳବସ୍ତ ଓ ପୁଷ୍ପଙ୍ଗୀ ପଞ୍ଚାୟତରେ। କୋଟି କୋଟି ଟଙ୍କା ମହାଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଯନ୍ତ୍ରୀ, ବିଡିଓ, ଅନ୍ୟାନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଡମ୍ପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଗଣଧାରଣା 3 ଦିନ ଧରି ଜାରି ରହିଛି।
ଏଠି ବାଙ୍କିଡମ୍ପଡ଼ା ବ୍ଲକରେ ତାଳବସ୍ତା ଏବଂ ପୁଷ୍ପଙ୍ଗୀ ପଞ୍ଚାୟତର ମନରେଗାରେ ଯେଉଁ ମହାଦୁର୍ନୀତି ହେଇଛି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ଆଜି ଦ୍ୱିତୀୟ ଦିନ ଧାରଣାରେ ବସିଛି। ଯେ ଯେଉଁ ଦୁର୍ନୀତିରେ ସମ୍ପୃକ୍ତ କର୍ମଚାରୀମାନେ, ବ୍ଲକର କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବି ନିଆଗଲା ନାହିଁ।
ବିଡିଓ ଆଉ ସରପଞ୍ଚଙ୍କ ମଧୁଚନ୍ଦ୍ରିକା ପାଇଁ ଏହିସବୁ ଘଟଣା ଘଟିଛି। ଆମର ଦାବି ହେଉଛି ନିହାତି ସରପଞ୍ଚକୁ ଗିରଫ କରାଯାଉ। ସବୁଠୁ ବଡ଼ କଥା ହେଲା ତାଳବସ୍ତ ପଞ୍ଚାୟତର ସରପଞ୍ଚଙ୍କ ବାପା ନିଜେ ହେଉଛନ୍ତି ଡିଲର, ଯେଉଁଟାକି ମାନେ ନିହାତି ସରପଞ୍ଚଙ୍କ ବାପା ଡିଲର ହେବା କଥା ନୁହେଁ। ବର୍ତ୍ତମାନ ଆମେ ଦାବି କରୁଛୁ କାହିଁକି ବିଡିଓ 4 ବର୍ଷ ହେଲା ତାଙ୍କ ବାପାଙ୍କୁ ଡିଲରସିପ୍ ଦେଇଛନ୍ତି।
ବୋଧେ ମିଶି ମିଶି ମାସିକି ସେମାନେ ହଡ଼ପ କରୁଛନ୍ତି।
ବାଙ୍କି ଡମ୍ପଡ଼ା ବ୍ଲକ ହେଉଛି ଚମ୍ପିଆନ ଦୁର୍ନୀତିରେ, ଏବଂ ଅତୀତରେ ଆପଣ ଦେଖିଥିବେ 5-7 ଦିନ ପରେ ସବୁ ଜାଗାରେ ଯେଉଁଟା କହନ୍ତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କୁଷ୍ପଙ୍ଗୀ ପଞ୍ଚାୟତ, ତାଳବସ୍ତ ପଞ୍ଚାୟତ, ଦ୍ରୋଣାପୁର ପଞ୍ଚାୟତ, ପାଥପୁର ପଞ୍ଚାୟତ, କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି ଏବଂ କୋଟି କୋଟି ଟଙ୍କା ହରିଲୁଟ୍।
ଅସହାୟ ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ଗୁରୁ ଦାୟିତ୍ୱ ନେଇଛି ପ୍ରଶାସନ। ଏହା କିନ୍ତୁ ଏବେ ବି ଅପହଞ୍ଚ ହୋଇଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ରୁଦୁପୁର ଗାଁରେ। ଦିବ୍ୟାଙ୍ଗ ପିଲାମାନଙ୍କୁ ସାଥିରେ ନେଇ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ଜଣେ ଅସହାୟ ମହିଳା। ଦେଖିବା ଏହି ରିପୋର୍ଟ।
ଉପରେ ଜରିପାଲ, ତଳେ ଛେଳି ଗୁହାଳ, ତାରି ପାଖରେ ଚାଲିଛି ରୋଷେଇ। ଏମିତି ପରିବେଶ ମଧ୍ୟରେ ତିନି ପୁଅଙ୍କୁ ନେଇ ଦିନ କାଟୁଛନ୍ତି ସତ୍ୟବାଦୀ କେତକୀପାଟଣା ପଞ୍ଚାୟତ ରୁଦୁପୁର ଗାଁର ସୁକାନ୍ତି ଭୋଇ। ବଡ଼ ପୁଅ କଥା କହିପାରୁନଥିବା ବେଳେ ମଝିଆ ପୁଅ କାନକୁ ଶୁଭାଯାଉନି। ଗତ ମହାବାତ୍ୟା ଫନିରେ ସ୍ୱାମୀ ଶଙ୍କରଙ୍କର ମୃତ୍ୟୁ ଘଟିଥିଲା। ଏବେ ସୁଦ୍ଧା ଏହି ପରିବାର ପାଖରେ ଘର ବଖରାଟିଏ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ତଥାପି ପ୍ରଶାସନକୁ ଭରସା କରି ସହାୟତା ଅପେକ୍ଷାରେ ରହିଛନ୍ତି ସୁକାନ୍ତି।
ଖାଇବାକୁ ନାହିଁ, ପିଇବାକୁ ନାହିଁ। ଏଇ ପିଲେ ତିନିଟା, ଗୋଟେ ଖନା, ଗୋଟେ କାଲା, ଆଉ ଛୋଟ ପିଲା, ଯାହା ଯୋଉଠୁ ଆଣନ୍ତି ଚରଉ, ଆଉ କ'ଣ କରିବୁ। ସେ ଚାର ଘର ଏଇ ଘର ଥିଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏଇ କୁଡ଼ିଆ କରିକି 2 ବର୍ଷ ହେଲା ଆଇଛି ପିଲାକୁ ଏତିକି, ଆଉ ମାଗି ଯାଚିକିରି ଯିଏ ଯାହାର ବୋଲା ଗୋଟିଏ କରୁଛି ଗଲା ଆଣିକିରି ପିଲାଙ୍କୁ ପୋଷୁଛି, ଆଉ କ'ଣ କରିବି।
ଇଏ ବହୁତ ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଇଏ ଏମିତି ପଡ଼ିଛି ଅବସ୍ଥାରେ। ଆଙ୍କ ସ୍ୱାମୀ ମଲା ଦିନଠୁ ଇଏ ଚଳିବାଟା ଭାରି ଅସୁବିଧା ହେଉଛି। ଇଏ ଯେଉଁଠିକି ଯାଉଛି, ଯଦି କାହାର ବାସନ କାହାର ଝାଡ଼ୁ ଦୁଆରେ ମାରିଦେଉଛି, ଯାହା 10 20 ମିଳୁଛି ସେ ସେଇଆକୁ ଆଣି ତାଙ୍କ ପିଲା ଛୁଆଙ୍କୁ ଚଳାଉଛି।
ସରକାରୀ ସହାୟତା କହିଲେ ସୁକାନ୍ତିଙ୍କୁ ବିଧବା ଭତ୍ତା ବାବଦ 500 ଟଙ୍କା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 4 ଜଣଙ୍କୁ 20 କିଲୋ ଚାଉଳ ମିଳୁଛି। ତେବେ ରହିବା ପାଇଁ ଘରଟିଏ ମିଳିପାରିନାହିଁ। ସୁକାନ୍ତିଙ୍କୁ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବା ସହିତ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ତାଙ୍କର ସ୍ୱାମୀ ତ ବର୍ତ୍ତମାନ ଆମର ଯେଉଁ ଫନି ବାତ୍ୟା ହେଇଥିଲା ସେଥିରେ କାନ୍ଥ ପଡ଼ିକି ତାଙ୍କର ଡେଥ୍ ହେଇଥିଲା। ବର୍ତ୍ତମାନ ସରକାରଙ୍କ ପାଖରେ ଅଭିଯୋଗ ଥିଲା, ଆମର ଯେଉଁ ସରପଞ୍ଚ ଥିଲେ, ସରପଞ୍ଚ ବି ଆସି ଦେଖିଥିଲେ, ଏଠି ଦେଖିକି ଗଲେ, କିନ୍ତୁ କୌଣସି ପ୍ରକାର ସୁବିଧା ତାଙ୍କୁ ମିଳିନାହିଁ। ଏପର୍ଯ୍ୟନ୍ତ ସୁବିଧା ମିଳିନାହିଁ। ଆପଣମାନେ ଦେଖୁଛନ୍ତି ତ ଏମିତି ତ ଏ ପାଲ ବାନ୍ଧିକିରି ଅଛନ୍ତି। ବର୍ତ୍ତମାନ ତ ଚଳିବା ପକ୍ଷେ ବି ତାଙ୍କର ଭଲ ନୁହେଁ।
ବର୍ତ୍ତମାନ PMY ବା RH ପୋର୍ଟାଲର ଯେଉଁ ଲିଷ୍ଟ ବାହାରିଛି, ମୁଁ ତା ସହିତ ଆଗ ଫାଷ୍ଟ ତା ନାଁଟା ମିଳେଇବି। ଯଦି ନାଁଟା ଥିବ ତ ତାହେଲେ ତା ପାଇଁ ସବୁ ପ୍ରକାର ସୁବିଧା ହେଇଯିବ। ଯଦି ତାର ନାହିଁ, ଆମର ସରକାର ଯେତେବେଳେ ଅପସନ୍ ଖୋଲିବେ ଯେ ଯେଉଁମାନଙ୍କୁ ଇନକ୍ଲୁଡ଼ କରାଯାଉ ଗୋଟେ ଘର ଦେବା ପାଇଁ, ରୁରାଲ୍ ହାଉସିଂ ଦେବା ପାଇଁ, ମୁଁ ତାଟା ଜେନୁଇନ୍ ଦେଖିକି ତାକୁ ଇନକ୍ଲୁଡ଼ କରିବି, ନିଶ୍ଚିତ ଭାବରେ ଚେଷ୍ଟା କରିବି।
ପ୍ରଶାସନର ଅବହେଳା ଯୋଗୁଁ ସୁକାନ୍ତିଙ୍କ ପରି ଅନେକ ଅସହାୟ ବ୍ୟକ୍ତିଙ୍କ ଜୀବନ ନାଲି ଫାଇଲରୁ ବାହାରି ପାରୁନି। ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯବାନଙ୍କ ପାଇଁ ରାକ୍ଷୀ। ଦେଶର ସୁରକ୍ଷା ପାଇଁ ସୀମାରେ ନିଜ ଜୀବନକୁ ବାଜି ଲଗାଇ ଜଗି ରହିଥିବା ବୀର ସୈନିକଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଛାତ୍ରଛାତ୍ରୀ, ତାହା ପୁଣି ନିଜେ ତିଆରି କରି। ଏଭଳି ଦେଶପ୍ରେମର ଝଲକ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ।
ଭାଇ ଭଉଣୀର ସମ୍ପର୍କ ନିଆରା। ଏହି ନିଆରା ସମ୍ପର୍କକୁ ଦୃଢ଼ କରିଥାଏ ରାକ୍ଷୀ। ଭଉଣୀଟିଏ ଭାଇର ହାତରେ ରାକ୍ଷୀ ବାନ୍ଧିବା ପାଇଁ ବର୍ଷଟିଏ ଅପେକ୍ଷା କରିଥାଏ। ହେଲେ ଦେଶ ସେବା ପାଇଁ ସୀମାରେ ନିୟୋଜିତ ଯବାନଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। ସେମାନେ ଦାୟିତ୍ୱ ପାଇଁ ଘରକୁ ଆସିପାରିନଥାନ୍ତି। ଏହାକୁ ଅନୁଭବ କରି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ ଯବାନଙ୍କ ପାଇଁ ରାକ୍ଷୀ ତିଆରି କରି ପଠାଇଛନ୍ତି ଛାତ୍ରଛାତ୍ରୀ।
ସୈନ୍ୟମାନେ ଖରା, ବର୍ଷା, ଶୀତ, କାକର ସହି ଆମକୁ ସୁରକ୍ଷା ଦେଉଛନ୍ତି। ତେଣୁ ଆମେ ସଚେତନ ନାଗରିକ ମଞ୍ଚ ପାଠଶାଳାର ଛାତ୍ରୀମାନେ ମିଶି 300ଟି ରାକ୍ଷୀ ପ୍ରସ୍ତୁତ କରି ସେହି ସୈନ୍ୟମାନଙ୍କ ପାଖକୁ ପଠାଇଛୁ, ଯିଏ ଆମ ଦେଶର ଅସଲ ହିରୋ। ତେଣୁ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରିବି।
ଆମର ଯେଉଁ ସୋଲଜର୍ସ ମାନେ ଅଛନ୍ତି, ସେଥିପାଇଁ ଆମେ ସୋଲଜର କେତେ ମାନେ ଆମ ପାଇଁ ସୁରକ୍ଷିତ ହେଉଛନ୍ତି, ଯେମିତିକି ଆମ ପାଇଁ ଆମକୁ ସୁରକ୍ଷିତ ଦେଉଛନ୍ତି, ଯେମିତିକି ସେ ଖଟୁଛନ୍ତି ଦିନ ରାତି ବର୍ଷା କିଛି ନ ମାନିକି ଆମକୁ ସୁରକ୍ଷିତ ଦେଉଛନ୍ତି। ସେଥିପାଇଁ ଆମେ ଆମ ପାଠଶାଳାର ଷ୍ଟୁଡେଣ୍ଟସ୍ ମାନେ ସବୁ 300 ରାକ୍ଷୀ ବନେଇକି ପଠେଇଛୁ।
ଏଠାରେ ଥିବା ପାଠଶାଳା ମାଧ୍ୟମରେ ଛାତ୍ରଛାତ୍ରୀ ନିଜ ହାତରେ ପାଖାପାଖି 300 ରାକ୍ଷୀ ପ୍ରସ୍ତୁତ କରିଥିଲେ।
ଯାହାକୁ ସେମାନେ ଜେନାପୁର ଉପଡାକଘର ମାଧ୍ୟମରେ କୋଲକାତା ଓ ଦିଲ୍ଲୀଠାରେ ଥିବା ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ଏହା ପୂର୍ବରୁ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରି ଏକ ଶୋଭାଯାତ୍ରାରେ ପୋଷ୍ଟ ଅଫିସରେ ପହଞ୍ଚିଥିଲେ।
ଇଏ ବହୁତ ମାନେ ଗର୍ବର କଥା। ପ୍ରକୃତରେ ସୈନିକମାନେ ହେଉଛନ୍ତି ଆମ ଦେଶର ଯେଉଁଟା ସୁରକ୍ଷା କବଚ ବୋଲି କହନ୍ତି, ଦେଶର ସୁରକ୍ଷା କବଚ ହେଉଛନ୍ତି ଆମର ସୈନିକ ଭାଇମାନେ। ତେଣୁ ଆମେ ଆମର ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ସୁରକ୍ଷା, ତାର ଭଉଣୀର ସୁରକ୍ଷା ପାଇଁ, କିନ୍ତୁ ଏ ସୈନିକମାନେ ଆମ ଦେଶର ସୁରକ୍ଷା କରୁଛନ୍ତି। ଆମ ଦେଶର ଯେହେତୁ ସେମାନେ ସୁରକ୍ଷା କରୁଛନ୍ତି, ତେଣୁ ଏ ରାକ୍ଷୀ ସେମାନଙ୍କ ଉଦ୍ଦେଶ୍ୟରେ ପଠାଯାଉଛି।
ଯେଉଁମାନେ ଆମର ସୋଲଜରମାନେ ଦିନ ରାତି ପରିଶ୍ରମ କରି ବା ବର୍ଷକ 365 ଦିନ ଆମର ସୁରକ୍ଷା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକରରେ ପଡ଼ି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମ ସଚେତନ ନାଗରିକ ମଞ୍ଚର ଯେଉଁ ସାଠଶାଳା ଗଠିତ ହୋଇଛି, ସାଠଶାଳାର ଛାତ୍ରୀମାନେ ନିଜ ହାତରେ 300 ରାକ୍ଷୀ ତିଆରି କରିଛନ୍ତି ଏବଂ ସେଇ ବୀର ସୈନିକମାନଙ୍କ ପାଖକୁ ପଠାଇବା ପାଇଁ ଯୋଜନା କରାଯାଉଛି।
ଆଉ ଛୋଟ ପିଲାମାନେ ଏତେ ବଡ଼ ମାନେ ଚେଷ୍ଟା କରି ଆଜି ମାନେ ଦେଶର ସୈନିକମାନଙ୍କୁ, ଯେଉଁମାନେ କି ଆମ ଦେଶକୁ ଜଗିଛନ୍ତି, ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ଭାଇ ଭଉଣୀମାନଙ୍କୁ ଛାଡ଼ିକି ସେମାନେ ସୁରକ୍ଷାରେ ଜଗିଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ଜିନିଷ ଦେଉଛନ୍ତି, ଏହା ଗୋଟେ ଜାତି ପାଇଁ, ଦେଶ ପାଇଁ ଗୋଟେ ମହତ୍ ଉପଦେଶ।
ଛାତ୍ରଛାତ୍ରୀଙ୍କ ଏହି ନିଆରା ପ୍ରୟାସ ଓ ଦେଶପ୍ରେମ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଉଦାହରଣ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।